ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଜି ମୁଁ ଆମ ଓଡ଼ିଆ ଘରର ଗୋଟେ ବଢ଼ିଆ ରେସିପିଟିଏ ବନେଇକି ମୁଁ ଦେଖେଇବି। ଆଉ ଗରମ ଭାତ ସହିତ ପ୍ରାୟ ସମସ୍ତେ ଖାଇବାକୁ ତାକୁ ବହୁତ ଭଲ ପାଆନ୍ତି। ତା ନାଁ ଜାଣିଛନ୍ତି କ'ଣ? ସେ ହେଲା ଦହି କାଞ୍ଜି। ଏଇଠି ମୁଁ ସବୁ ଦହି କାଞ୍ଜି ପାଇଁ ସବୁ ସଜାଡ଼ିକି ରଖିଛି, କ'ଣ କ'ଣ ସବୁ ଦରକାର। ପ୍ରଥମେ 2 କପ୍ ଦହି ମୁଁ ନେଲି। ତାପରେ ତା ଦେହରେ କିଛି ପାଣି ଆମେ ମିଶାଇଦେବା। ଏଠି ନେଇଛି ମୁଁ 4 ଚାମଚ ଅରୁଆ ଚାଉଳ ଗୁଣ୍ଡ। ତା ଦେହରେ ଟିକେ ଲୁଣ ଦେଇଦେବା ଆମେ। ଲୁଣ ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇଦେବା। ଏଥର ଚାଲନ୍ତୁ କଢ଼େଇ ବସେଇକି ଆମେ ଦହି କାଞ୍ଜି ବନେଇବା। କଢ଼େଇ ମୁଁ ବସେଇ ଦେଇଛି। କଢ଼େଇ ତାତିଗଲା, ଆମେ 2 ଚାମଚ ତେଲ ମୁଁ ନେଇ ପକାଇଦେବି ଏଥିରେ। ଲଙ୍କା ପକାଇଦେବା, ଶୁଖିଲା ଲଙ୍କା 3 4ଟା। ତାପରେ ସୋରିଷ ହାଫ୍ ଚାମଚ ପକାଇବା। ଏବେ ଟିକେ ହଳଦୀ ଗୁଣ୍ଡ ତା ଦେହରେ ପକାଇବା। ଅଳ୍ପ ପକାଇବା ହଳଦୀ ଗୁଣ୍ଡ, ବେଶୀ ହଳଦୀ ପକାଇଲେ ହଳଦିଆ ହଳଦିଆ ଲାଗିବ, ଭଲ ଲାଗିବନି। ସାମାନ୍ୟ ହଳଦୀ ଗୁଣ୍ଡ ଟିକେ ପକାଇଲି। ତାପରେ ଆମେ ପକାଇଦେବା ଭୃଷୁଙ୍ଗ ପତ୍ର। ଲଙ୍କା ଭାଜି ହେଇ ଆସିଲାଣି। ଏଥର ଆମେ ପକାଇଦେବା ତା ଦେହରେ ରସୁଣ ଛେଚା। ରସୁଣ ଛେଚା ଟିକେ ଅଧିକା ନେବେ, କାରଣ ଦହି କାଞ୍ଜିରେ ରସୁଣ ଛେଚା ଆଉ ଭୃସୁଙ୍ଗ ପତ୍ର ଏ ଦୁଇଟାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ମନେ ରଖିବେ, ଯେତେବେଳେ ଦହି କାଞ୍ଜି କରିବେ ସେତେବେଳେ ରସୁଣ ଛେଚା ଟିକେ ଅଧିକ ଦେବେ। କାରଣ ହେଲା ରସୁଣ ଛେଚା ଆଉ ଭୃସୁଙ୍ଗ ପତ୍ର ବିନା ଦହି କାଞ୍ଜି ଯେମିତି ଅଧୁରା ଅଧୁରା ଲାଗେ। ତାପରେ ଭୃସୁଙ୍ଗ ପତ୍ରର ବାସ୍ନା ଟିକେ ନିଆରା। ଏଥର ଏଇ ମିଶ୍ରଣକୁ ଆମେ ଢାଳିଦେବା କଢ଼େଇରେ।
ଏବେ ଆମେ 5 ମିନିଟ୍ ଛାଡ଼ିଦେବା ସିଝିବାକୁ। ଅରୁଆ ଚାଉଳ ଗୁଣ୍ଡକୁ ଘୋଡ଼େଇ ଦେବା ଆମେ। ଏଥର ପ୍ରସ୍ତୁତ ହେଇଗଲା ଆମର ଦହି କାଞ୍ଜି, ବହଳିଆ ହେଇ ଆସିଲାଣି। ଏଥର ଆମେ ଓହ୍ଲେଇ ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ଦହି କାଞ୍ଜି ହେଇଗଲା, ବହଳିଆ ହେଇଯାଇଛି। ଯଦି ଆପଣମାନଙ୍କୁ ଆମର ଏଇ ଦହି କାଞ୍ଜି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ରହିଲି ଏବେ, ପୁଣି ଦେଖାହେବ ଆମର ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।